ନିଶ୍ଚିତ ଭାବେ କହିବି, ଝିଲିକ ମୋସନ୍ ପିକ୍ଚର୍ସ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ରୁଦ୍ରାଣୀଠୁ ଆରମ୍ଭ କରି ଆଜି ଡିଅର ପୁରୁଷ ପର୍ଯ୍ୟନ୍ତ ପହଞ୍ଚିଲେଣି। ଭିତରେ ଅନେକ ସିନେମା ଆପଣମାନଙ୍କୁ ଭେଟି ଦେଇଛନ୍ତି। ଘାତ ପ୍ରତିଘାତ ଭିତରେ, ବହୁତ ପ୍ରକାର ଅବଜେକ୍ସନ୍ ଭିତରେ, ବହୁତ ପ୍ରକାର ଭଲ ସିନେମା କରିବା ପାଇଁ ଚେଷ୍ଟା କରିକି ମଧ୍ୟ କିଛି ଲୋକଙ୍କ ଦ୍ୱାରା ବି କିଛି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ତଥାପି ସେ ପଛଘୁଞ୍ଚା ମାରିନାହାନ୍ତି। ଓଡ଼ିଆ ଦର୍ଶକମାନଙ୍କୁ ଭଲ ସିନେମା ଭେଟି ଦେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତା ମଧ୍ୟରେ ଆଜି ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ରିଲିଜ୍ ହେଇଛି, ଡିଅର ପୁରୁଷ, ମଲ୍ଟି ଷ୍ଟାରେଡ଼ ସିନେମା, ଏଥିରେ ମିନିମମ୍ 32ରୁ 33 ଜଣ ଆର୍ଟିଷ୍ଟ କାମ କରୁଛନ୍ତି ମେଜର କ୍ୟାରେକ୍ଟର। ଏତେ ବଡ଼ ସଂଖ୍ୟାରେ କ୍ୟାରେକ୍ଟର, ଆମେ ଯେତେବେଳେ ଆଗରୁ କାମ କରୁଥିଲୁ, ଏତିକି ସଂଖ୍ୟାରେ ଆର୍ଟିଷ୍ଟ ଗୋଟେ ଜାଗାରେ ଏକାଠି ହେଉଥିଲେ। ବହୁତ ଦିନ ପରେ ଦେଖିଲି ଡିଅର ପୁରୁଷରେ ମିନିମମ୍ 34-35 ଜଣ ବଡ଼ ବଡ଼ କଳାକାର ଏଥିରେ ଭାଗ ନେଇଛନ୍ତି ଏବଂ ଏ ସୁଟିଂରେ ଏତେ କଳାକାରକୁ ନେଲା ପରେ ବି କୌଣସି ପ୍ରକାର ବ୍ୟାଘାତ ଘଟିନି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ସବୁ ଆମେ ଲାଗୁଥିଲା ଯେ ସେଇ ପୁରୁଣା ଦିନର ଓଡ଼ିଆ ସିନେମା ପୁଣି ସୁଟିଂ ହେଉଛି, ପରିବାର ଭଳି ସୁଟିଂ କରିଥିଲୁ। ସେଥିପାଇଁ ଧନ୍ୟବାଦ ଦେବି ଝିଲିକ ମୋସନ୍ ପିକ୍ଚର୍ସର ପ୍ରଡ୍ୟୁସର ଯିଏ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ। ଏବଂ ମୁଁ ଚାହୁଁଛି ଯେମିତି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଆଖି ଲୋଗୋ ଲଗେଇକି ଝିଲିକ ମୋସନ୍ ପିକ୍ଚର୍ସ ହେଇଛି, ସେଭଳି ଜଗନ୍ନାଥଙ୍କର କୃପା, ଭରସା, ଆଶୀର୍ବାଦ ସବୁବେଳେ ଏଇଭଳିଆ ଝିଲିକ ମୋସନ୍ ପିକ୍ଚର୍ସ ପ୍ରତି ଥାଉ। ଇଏ ସଂସ୍ଥା ଆଗକୁ ଅନେକ ଭଲ ଭଲ ସିନେମା ଦର୍ଶକମାନଙ୍କୁ ଭେଟି ଦେଉ ଆଉ ଦର୍ଶକମାନଙ୍କର ଆଶୀର୍ବାଦ ମଧ୍ୟ ସଂସ୍ଥା ପ୍ରତି ରହୁ, ଯେମିତି ସେ ଭଲ ସିନେମା ତିଆରି କରିବେ। ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର ଝିଲିକ ମୋସନ୍ ପିକ୍ଚର୍ସକୁ। ଆଜି ଏଇ ଯେଉଁ ସିନେମାଟି ଦେଖିପାରିବେ, ଏଇ ଯେଉଁ ନିକଟରେ ରିଲିଜ୍ ହେବା ପାଇଁ ଯାଉଛି ଜାନୁଆରୀରେ, ଆପଣମାନେ ନିଶ୍ଚିତ ପ୍ରେକ୍ଷାଳୟକୁ ଆସିବେ, ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ସିନେମାଟି ଫାର୍ଷ୍ଟ ହାଫ୍ ଆପଣଙ୍କୁ ବହୁତ ମଜା ଲାଗିବ ଆଉ ସେକେଣ୍ଡ ହାଫ୍ରେ ଆପଣ ସୋସିଆଲ ମେସେଜ୍ ଯେଉଁ ଅଛି, ଆମର ପ୍ରତିଦିନର ଘଟଣା ଭିତରେ ଯେଉଁ ମେସେଜ୍ ଆମେମାନେ ପାଇବା, ସେଟା ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।